वक्रतुण्डमहाकाय सूर्यकोटिसमप्रभ।
वक्रतुण्डमहाकाय सूर्यकोटि समप्रभा।
निर्विघ्नं कुरु मे देव सर्वकार्येषु सर्वदा।
निर्विघ्नं कुरु मे देव सर्वकार्येषु सर्वदा।
ସାଧନାର ଏଇ ପୁଣ୍ୟ ପୀଠିକା, ସାଧକ ଆମେ ରେ, ସାଧକ ଆମେ। ବୈଭବଶାଳୀ ଭାରତ ବର୍ଷ, ବୈଭବଶାଳୀ ଭାରତ ବର୍ଷ, ଲକ୍ଷ୍ୟ ଆମର ଗଢ଼ିବୁ ଆମେ। ସାଧନାର ଏଇ ପୁଣ୍ୟ ପୀଠିକା, ସାଧକ ଆମେ ରେ, ସାଧକ ଆମେ। ଦଳିତରେ ଦେବୁ ପ୍ରେମର ପୁଲକ, ପୀଡ଼ିତ ପ୍ରାଣରେ ଆଶାର ଆଲୋକ। ଦଳିତରେ ଦେବୁ ପ୍ରେମର ପୁଲକ, ପୀଡ଼ିତ ପ୍ରାଣରେ ଆଶାର ଆଲୋକ। ଦୁଃଖୀ ଆଖିରୁ ପୋଛି ଦେବୁ ଲୁହ, ଦୁଃଖୀ ଆଖିରୁ ପୋଛି ଦେବୁ ଲୁହ, ପତିତ ପ୍ରାଣର ଦୋସର ଆମେ। ସାଧନାର ଏଇ ପୁଣ୍ୟ ପୀଠିକା, ସାଧକ ଆମେ ରେ, ସାଧକ ଆମେ। ଆମରି ହାତର କୁହୁକ ଛୁଆଁରେ ଫଟା ମାଟି ହସେ ଫୁଲର ଜୁଆରେ। ଆମରି ହାତର କୁହୁକ ଛୁଆଁରେ ଫଟା ମାଟି ହସେ ଫୁଲର ଜୁଆରେ। ଧୂସର ମରୁରେ ଭରେ ସବୁଜିମା, ଧୂସର ମରୁରେ ଭରେ ସବୁଜିମା, କର୍ମେ କୁଶଳ ତରୁଣ ଆମେ। ସାଧନାର ଏଇ ପୁଣ୍ୟ ପୀଠିକା, ସାଧକ ଆମେ ରେ, ସାଧକ ଆମେ। ବନ୍ଧୁ ଆମେ ରେ କୋଟି ନିସ୍ୱର, ସାରା ବିଶ୍ୱକୁ ମଣୁ ଆପଣାର। ବନ୍ଧୁ ଆମେ ରେ କୋଟି ନିସ୍ୱର, ସାରା ବିଶ୍ୱକୁ ମଣୁ ଆପଣାର। ଶତ୍ରୁ ଶୋଣିତେ ରକ୍ତର ହୋରି, ଶତ୍ରୁ ଶୋଣିତେ ରକ୍ତର ହୋରି, ଖେଳି ଜାଣୁ ଆମେ ପାହାଡ଼ ବନେ।
ସାଧନାର ଏଇ ପୁଣ୍ୟ ପୀଠିକା। ସାଧକ ଆମେ ରେ, ସାଧକ ଆମେ, ବୈଭବଶାଳୀ ଭାରତ ବର୍ଷ, ବୈଭବଶାଳୀ ଭାରତ ବର୍ଷ। ଲକ୍ଷ୍ୟ ଆମର ଗଢ଼ିବୁ ଆମେ ସାଧନାର ଏଇ ପୁଣ୍ୟ ପୀଠିକା। ସାଧକ ଆମେ ରେ, ସାଧକ ଆମେ, ସାଧନାର ଏଇ ପୁଣ୍ୟ ପୀଠିକା। ସାଧକ ଆମେ ରେ, ସାଧକ ଆମେ, ସାଧକ ଆମେ ରେ, ସାଧକ ଆମେ।
ବହୁ ବଡ଼ ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ସପନ ମୋ ବହୁ ବଡ଼ ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନବା ଶପଥ। ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ। ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିବ। ଗାନ୍ଧିଜୀଙ୍କ ଆହ୍ୱାନ ଏ ସଦା ମନେ ରହିବ। ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିବ। ଗାନ୍ଧିଜୀଙ୍କ ଆହ୍ୱାନ ଏ ସଦା ମନେ ରହିବ। ନିଜେ ବି ରହିବା, ଅନ୍ୟକୁ କହିବା, ନବା ଶପଥ। ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ।
ତଥା ନିଃସ୍ୱାର୍ଥ ପରିବାରର ସଦସ୍ୟବୃନ୍ଦ, ଆଜିର ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ, ଯାହା ସ୍ୱଚ୍ଛ ବିଦ୍ୟାଳୟ ଅଭିଯାନ ହିସାବରେ ଆମେ ଦ୍ୱିତୀୟ ଥର ପାଇଁ ଏ କାର୍ଯ୍ୟକ୍ରମ ଆପଣଙ୍କ ସ୍କୁଲରେ ଅନୁଷ୍ଠିତ କଲୁ। ଏ କାର୍ଯ୍ୟକ୍ରମ କରିବାର ମୂଳ ଉଦ୍ଦେଶ୍ୟ, ଆଜି ବିଶ୍ୱ ଏକ ଭୟଙ୍କର ପରିସ୍ଥିତିରେ ଗତି କରୁଛି। ସମୟ ଆସିବ ଯେତେବେଳେ ଆମ ପ୍ରାଚୁର୍ଯ୍ୟ ଭିତରେ ଥିବା, କିନ୍ତୁ ପରିବେଶ ଠିକ୍ ନଥିବ। ତେଣୁ ସେଥିପାଇଁ ଏ କାର୍ଯ୍ୟକ୍ରମ ଛାତ୍ର ଜୀବନରୁ ସ୍ୱଚ୍ଛତାର ବାର୍ତ୍ତା, ପରିବେଶର ରକ୍ଷା, ପ୍ରକୃତି ପରିବେଶର ରକ୍ଷା କରିବା ନିମନ୍ତେ ଆମେ ସମସ୍ତେ ପ୍ରୟାସ କରିବା ଦରକାର। କରୁଛନ୍ତି ସରକାର ତ ସମସ୍ତଙ୍କ ଘରେ ପାଇଖାନା ଦେଲେ, ଆମେ କାହିଁ ପାଇଖାନା ବ୍ୟବହାର କରୁନେ? ଠିକ ଅଛି, ହାତ ପକେଇଲେ ନା। କିଛି ପିଲା ପାଳନ, ଯେଉଁମାନେ ଜନ୍ମଦିନ ପାଳନ କରନ୍ତି, ଅନ୍ତତଃ ପକ୍ଷେ ଜନ୍ମଦିନରେ ଆମେ ସନ୍ତକ ସ୍ୱରୂପ, ସ୍ମୃତି ସ୍ୱରୂପ ଗୋଟିଏ ଗଛ ଲଗେଇବା। ଏଇଟା ହେଉଛି ମହାନ କାମ। ଦିନେ 10 ବର୍ଷ ପରେ ଯେତେବେଳେ ଦେଖିବ, ତମର ଜନ୍ମଦିନରେ ଯେଉଁ 10 ବର୍ଷ ତଳେ ଗଛ ଲଗେଇଥିବ, ସେତେବେଳେ ତାର ଆନନ୍ଦ ମିଳିବ, ଏବେ ଆନନ୍ଦ ମିଳିବନି। ତେଣୁ ସଂକଳ୍ପ କରନ୍ତୁ, ଆମେ ନିଜ ଜନ୍ମଦିନ ସ୍ୱରୂପ, ସ୍ମୃତି ସ୍ୱରୂପ ଗଛଟି ଲଗେଇବା। କିଛିଟା ନାରା, ସ୍ୱଚ୍ଛତାର ନାରା ଆଜି ଆମେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କରୁଛୁ। ସମସ୍ତେ ଟିକେ ସ୍ୱର ସହିତ ସ୍ୱର ମିଳିବେ। ପ୍ରଥମେ ପରିବେଶ ସୁରକ୍ଷା, ଜୀବନ ରକ୍ଷା। ବୋଲ, ପରିବେଶ ସୁରକ୍ଷା, ପରିବେଶ ସୁରକ୍ଷା। ବୃକ୍ଷ ଲଗାଅ, ବିଶ୍ୱ ବଞ୍ଚାଅ। ବୃକ୍ଷ ଲଗାଅ, ବୃକ୍ଷ ଲଗାଅ। ଛାତ୍ର ଜୀବନରୁ ନେବା ସଂକଳ୍ପ, ଜନ୍ମଦିନେ ଆମେ ଲଗାଅ ଗଛ, ଲଗାଅ ଗଛ, ଲଗାଅ ଗଛ। ଛାତ୍ର ଜୀବନରୁ ନେବା ସଂକଳ୍ପ, ଜନ୍ମଦିନରେ ଆମେ ଲଗାଅ ଗଛ। ଛାତ୍ର ଦିନୁ ନିଅ ଛାତ୍ର ଲଗାଅ ଗଛ। ଗାଁ ସ୍କୁଲରୁ ଗାଁ ମନ୍ଦିର ସବୁଠି ରଖିବା ସ୍ୱଚ୍ଛତା ଚିହ୍ନ। ଗାଁ ସ୍କୁଲରୁ ଗାଁ ମନ୍ଦିର ସବୁଠି ରଖିବା ସ୍ୱଚ୍ଛତା ଚିହ୍ନ। ପଲିଥିନ୍ ବର୍ତ୍ତମାନ ପୁରା ଭୟଙ୍କର ସମସ୍ୟା। ପଲିଥିନ୍ ଆମେ ଲକ୍ଷ୍ୟ କରୁଥିଲୁ, ସ୍କୁଲରେ ପିଲାମାନେ ଛୋଟ ଛୋଟ ଚକୋଲେଟ୍ ଜରି ହଉ, କୁରକୁରି ଜରି ହଉ, ଏସବୁ ଆଣିକି ଆଡ଼େ ସାଡ଼େ ଫୋପାଡ଼ି ଦଉଛନ୍ତି। କିନ୍ତୁ ସ୍କୁଲରେ ଡଷ୍ଟବିନ୍ ଅଛି, ତମେମାନେ ସଚେତନ ହୁଅ, ଡଷ୍ଟବିନ୍ରେ ସେ ସବୁ ପଲିଥିନ୍ ପକାଅ, ବ୍ୟବହାର କର, କିନ୍ତୁ ତାକୁ ଯଥେଷ୍ଟ ସ୍ଥାନରେ ରଖ। ତେଣୁ ବର୍ଜନ କରିବା ପଲିଥିନ୍କୁ, ସ୍ୱଚ୍ଛ ରଖିବା ପରିବେଶକୁ। ବର୍ଜନ କରିବା ପଲିଥିନ୍କୁ, ସ୍ୱଚ୍ଛ ରଖିବା ପରିବେଶକୁ। ବର୍ଜନ କରିବା ପଲିଥିନ୍କୁ, ସ୍ୱଚ୍ଛ ରଖିବା ପରିବେଶକୁ। ଅଳିଆ ନକର ରାସ୍ତାଘାଟକୁ, ସ୍ୱଚ୍ଛତାର ବାର୍ତ୍ତା ଦିଅ ବିଶ୍ୱକୁ। ଅଳିଆ ନକର ରାସ୍ତାଘାଟକୁ, ସ୍ୱଚ୍ଛତାର ବାର୍ତ୍ତା ଦିଅ ବିଶ୍ୱକୁ।